ନିର୍ବାଚନ ପ୍ରଚାର ମଇଦାନରେ ଦିବ୍ୟାଙ୍ଗ ସମିତି ସଭ୍ୟ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ପ୍ରଚାରକୁ ଦ୍ୱିଗୁଣିତ କରିଦେଇଛନ୍ତି। କିଏ କେଉଁ ମୁଦ୍ଦା ନେଇ ପ୍ରଚାର କରୁଥିବା ବେଳେ ଆଜି ଜଣେ ଦିବ୍ୟାଙ୍ଗ ସମିତି ସଭ୍ୟ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ଘର ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ଜନସେବା ପ୍ରତି ଅଭିଳାଷ ତାଙ୍କୁ ସକ୍ଷମ ଭାବେ ଗଢ଼ି ତୋଳିବାକୁ ପ୍ରେରଣା ଯୋଗାଇଥିବା ବେଳେ ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ନିମନ୍ତେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଦିବ୍ୟାଙ୍ଗ ପ୍ରଫୁଲ୍ଲ ବିଡ଼ିକା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ମୁକୁନ୍ଦପୁର ପଞ୍ଚାୟତର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦିବ୍ୟାଙ୍ଗ ସମିତି ସଭ୍ୟ ପ୍ରାର୍ଥୀ ପ୍ରଫୁଲ୍ଲ। ଗତ ନିର୍ବାଚନରେ ୱାର୍ଡ ମେମ୍ବର ଭାବେ ନିର୍ବାଚିତ ହୋଇ ସେ ଲୋକଙ୍କ ସେବା ପାଇଁ ସର୍ବଦା ପ୍ରଶଂସନୀୟ ଉଦ୍ୟମ କରି ଲୋକଙ୍କୁ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ସବୁବେଳେ ଉଦ୍ୟମ କରି ଆସୁଥିବା ବେଳେ ପଞ୍ଚାୟତର ବୃଦ୍ଧ ବୃଦ୍ଧା ବିଧବାଙ୍କୁ ଭତ୍ତା ସହ ଅନ୍ୟ ଯୋଜନାର ସୁଫଳ ପାଇବା ପାଇଁ ସେ ସର୍ବଦା ଚେଷ୍ଟା କରି ଆସିଛନ୍ତି। ଗତ ନିର୍ବାଚନରେ ୱାର୍ଡ ମେମ୍ବର ଭାବେ ନିର୍ବାଚିତ ହୋଇ ସେ ଲୋକଙ୍କ ସେବା ପାଇଁ ସର୍ବଦା ପ୍ରଶଂସନୀୟ ଉଦ୍ୟମ କରି ଲୋକଙ୍କୁ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ସବୁବେଳେ ଉଦ୍ୟମ କରି ଆସୁଥିବା ବେଳେ ପଞ୍ଚାୟତର ବୃଦ୍ଧ ବୃଦ୍ଧା ବିଧବାଙ୍କୁ ଭତ୍ତା ସହ ଅନ୍ୟ ଯୋଜନାର ସୁଫଳ ପାଇବା ପାଇଁ ସେ ସର୍ବଦା ଚେଷ୍ଟା କରି ଆସିଛନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମର୍ଥକଙ୍କ ପ୍ରସ୍ତାବ କ୍ରମେ ସେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇ ପ୍ରଚାର କରିଛନ୍ତି। ମୁକୁନ୍ଦପୁର ପଞ୍ଚାୟତର ବିକାଶ, ଲୋକଙ୍କ ସମସ୍ୟାର ସମାଧାନ କରିବା ଏବଂ ସରକାରୀ ବ୍ୟବସ୍ଥା ସହ ଲଢ଼େଇ କରି ଲୋକଙ୍କ ପାଖରେ ପହଞ୍ଚାଇବା ମୋର ମୂଳ ଲକ୍ଷ୍ୟ ବୋଲି ସେ ପ୍ରତିଶ୍ରୁତି ଦେବା ସହ ମୁଁ ଦିବ୍ୟାଙ୍ଗ ନୁହେଁ, ମୋର ଗୋଡ଼ ସିନା ଦିବ୍ୟାଙ୍ଗ, ହେଲେ ମନ ପୁରା ଚଞ୍ଚଳ। ଯେତେ କଷ୍ଟ ହେଉ ପଛେ ମୁଁ ଲୋକଙ୍କ ସେବା କରୁଥିଲି, କରୁଛି ଓ ଆଗକୁ ମଧ୍ୟ କରିବି ଓ ଲୋକଙ୍କ ସେବା ପାଇଁ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛି। ଲୋକେ ମୋତେ ଆସ୍ଥା ପ୍ରକଟ କରି ନିଶ୍ଚୟ ବିଜୟ କରାଇବେ ବୋଲି ପ୍ରଫୁଲ୍ଲ ବିଡ଼ିକା ମତବ୍ୟକ୍ତ କରିଛନ୍ତି। ଏଥିରେ ଗ୍ରାମର ସରୋଜ ବିଡ଼ିକା, ଭାନୁ ବିଡ଼ିକା, ମନୁ ସୁନା ଓ ଡମରୁ ବିଡ଼ିକାଙ୍କ ସମେତ ବହୁ ଲୋକେ ଉପସ୍ଥିତ ରହି ପ୍ରଫୁଲ୍ଲଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। Bureau report, News 2 Odia.
Audio Jungle.
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ପ୍ରଫୁଲ୍ଲ ବିଡ଼ିକା, ଗ୍ରାମ ପଞ୍ଚାୟତ ମୁକୁନ୍ଦପୁର। ମୁଁ ସମିତି ସଭ୍ୟରେ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ଗୋଟେ ବିକଳାଙ୍ଗ ହେଲେ ବି ମୋର ଗୋଟେ ମନୋବଳ ଅଛି। ମୁଁ ସମିତି ସଭ୍ୟ ହେଲେ ମୋର ଗ୍ରାମ ପଞ୍ଚାୟତର ବିକାଶ କରିବି, ସର୍ବାଙ୍ଗୀନ ଉନ୍ନତି କରିବି ଆଉ ଗାଁର ସବୁକିଛି ସମସ୍ୟା ଦୂର କରିବା ପାଇଁ ବୋଲି ମୋର ଇଚ୍ଛା ଅଛି। ଆଉ ଲୋକମାନଙ୍କର ଉପରେ ମୋର ଭରସା ଅଛି, ମୋର ଉପରେ ଲୋକମାନେ ବି ଭରସା ରଖିଛନ୍ତି। ମୁଁ 5 ବର୍ଷ ୱାର୍ଡ଼ ମେମ୍ବର ଥିଲି, ଯାହା ବି ଟିକିନିକି ଛୋଟମୋଟିଆ କାମ କରିଛି, ସେଇ କାମକୁ ଦେଖିକିନି ଲୋକମାନେ ଭରସା ରଖିଛନ୍ତି ମୋତେ। ଆଉ ମୁଁ ଲୋକମାନଙ୍କର ଉପରେ ବି ମୋର ଭରସା ଅଛି। ମୁଁ ଯଦି ଜିତିବି, ଲୋକମାନଙ୍କୁ କହୁଛି, ଗ୍ୟାରେଣ୍ଟି ସୁନିଶ୍ଚିତ ଭାବରେ ମୁଁ ସେଇ ଲୋକମାନଙ୍କର ପାଖରେ ପହଞ୍ଚିବି, ପହଞ୍ଚିକରି ତାଙ୍କର ସମସ୍ୟା ଦୂର କରିବା ପାଇଁ ମୋର ବହୁତ ମନୋବଳ ଅଛି। ମୁଁ ବ୍ୟକ୍ତିଗତ ଭାବରେ ପ୍ରତିଦ୍ୱନ୍ଦିତା କରିଛି। ରାଜବାସୀମାନଙ୍କର ଉପରେ ମୋର ଆଶା ଭରସା ଅଛି। ମୁଁ ସୁନିଶ୍ଚିତ ବିଜୟ ଲାଭ କରିବି ବୋଲି ମୁଁ ଆଶା କରୁଛି।